ଭଙ୍ଗା କୁଡ଼ିଆ ଘର ଉପରେ ଚାଳ ଉଡୁଛି। ଦିନବେଳେ ସୂର୍ଯ୍ୟାଲୋକ ଆଉ ରାତି ହେଲେ ଅନ୍ଧାରରେ ଜୀବନ ବିତୁଛି ବୃଦ୍ଧ ଦମ୍ପତି ଏବଂ ତାଙ୍କ ଝିଅଙ୍କର। ଏ ହେଲା କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୁଛାପଡ଼ା ପଞ୍ଚାୟତର ଡେରାକୁମ୍ପା ଗାଁର ଦାନା କଅଁରଙ୍କ ଘରର ଦୃଶ୍ୟ। ବୃଦ୍ଧ ଦମ୍ପତି ମୂଲ ଲାଗି ଝିଅକୁ ପାଠ ପଢ଼ାଉଛନ୍ତି। ହେଲେ ସରକାରଙ୍କ ସବୁ ଯୋଜନା ଏମାନଙ୍କ ପାଇଁ ପାଲଟିଛି ପ୍ରହସନ। ଆବାସ ଯୋଜନାରେ ଘର ଖଣ୍ଡେ ଲାଗି ବାରମ୍ବାର ଫର୍ମ ଭରୁଛନ୍ତି, ହେଲେ ପ୍ରତ୍ୟେକ ଥର ତାଲିକାରୁ ତାଙ୍କ ନାଁ ବାଦ ପଡ଼ିଛି। ଘର ଖଣ୍ଡେ ଲାଗି ସରପଞ୍ଚଙ୍କ ଠାରୁ ବିଡିଓଙ୍କ ନିକଟରେ ଗୁହାରି କରିଛନ୍ତି, ହେଲେ କେବଳ ମିଳିଛି ପ୍ରତାରଣା।
ସେଟା ମୁହଁ କୁଡ଼ିଆ ପିନି ସେଟା ପଚରାଇ ଗଲି, ସେଟା ନାଇଁ ହେଇଛି ବୋଲେ ହେଲା ନାହିଁ, ସେଠି କଟିଗଲା। ସେ ତ ଏମିତି ଅଛୁ ଆଜ୍ଞା, ଘର କରିପାରୁନାହିଁ ବୁଢ଼ା ଲୋକ। ଏଟା ଆଜ୍ଞା 2-3 ବର୍ଷ ହେଲାଣି, ଆଉ ଏମିତି ତ ପାଲଟା ବିକ୍ରି ରହିଛି। ଆଉ ବର୍ଷା ହେଲେ ଅଗ୍ରଣା ଯାଉଛି, ଝିଅକୁ ପାଇ କରୁଛି, ନ ପାରୁ ନ ପାରୁ ପାଲ୍ଟି ଭିଜାଇକି ତାର ମା ତ ପାରୁନାହିଁ।
ନାଇଁ, ସାହାଯ୍ୟ ସହଯୋଗ କିଛି ପାଇନାହାନ୍ତି। ହଁ, ସମସ୍ତେ ଜାଣିଛନ୍ତି, ସରପଞ୍ଚ ଜାଣିଛି, ୱାର୍ଡ଼ ମେମ୍ବର ବି ଦେଖୁଛନ୍ତି ଡେଲି। ତାପରେ କିଛି ସାହାଯ୍ୟ ସହଯୋଗ ମିଳିପାରୁନାହିଁ। ମିଳିବା କଥା ଘର ଖଣ୍ଡେ, ସରକାର ବି ଶୁଣୁନାହାନ୍ତି କି ଦେଖୁଛନ୍ତି, ତଥାପି କରିଦେବୁ ବୋଲିକି ମଧ୍ୟ କହିକି କରିଦେଇ ପାରୁନାହାନ୍ତି।
କନ୍ଧମାଳ ଜିଲ୍ଲାରେ ଚଳିତ ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 10,000 ଘର ଲାଗି ଆସିଛି ଅର୍ଥ। ସେ ମଧ୍ୟରୁ 5632 ଜଣଙ୍କୁ ଘର ନିର୍ମାଣ ପାଇଁ ପଞ୍ଜୀକୃତ କରାଯାଇଛି, ହେଲେ ସେଥିରେ ଦାନାଙ୍କ ନାଁ ନାହିଁ। ଏନେଇ ଆମେ କନ୍ଧମାଳ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ପଚାରିବାରୁ ତାଲିକାରେ ଦାନାଙ୍କ ନାଁ ନଥିବା ସେ କହିଛନ୍ତି। ତେବେ ଯୋଗ୍ୟ ହିତାଧିକାରୀ ହୋଇ ସେ କିଭଳି ବାଦ୍ ପଡ଼ିଛନ୍ତି, ସେ ନେଇ ତଦନ୍ତ ହେବ ବୋଲି ସେ କହିଛନ୍ତି। ସେପଟେ ଆଗାମୀ ଦିନରେ ଦାନାଙ୍କୁ ବିଜୁ ପକ୍କା ଘର ତାଲିକାରେ ସାମିଲ କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଦାନା କହର ବାବଦରେ ମୋ ନଜର ଆସିଥିଲା ଏବଂ ଗୋଷ୍ଠୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲି। ଆମର ତଦନ୍ତ ପରେ ଜଣାଗଲା ଯେ SEC ତାଲିକାରେ ତାଙ୍କ ନାଁ ନାହିଁ। ଚଳିତ ବର୍ଷ ବିଜୁ ପକ୍କା ଘର ଯୋଜନା ଯଦି ଗୃହ ଆସିଲେ ଆମେ ନିଶ୍ଚିତ ଭାବେ ତାଙ୍କୁ ସେଥିରୁ ଗୋଟେ ଘର ପ୍ରଦାନ କରିବୁ। ନିଶ୍ଚିତ ଟାଜର ଆସିଲା କ୍ଷଣି ଅନ୍ ପ୍ରାୟୋରିଟି ବେସିସ୍ରେ ଆମେ ତାଙ୍କୁ ଗୋଟେ ବିଜୁ ପକ୍କା ଘର ଗୋଟେ ଦେବୁ।
କନ୍ଧମାଳ ଜିଲ୍ଲାରେ ଯେ କେବଳ ଦାନା କଅଁର ନୁହେଁ, ବରଂ ଏମିତି ଅନେକ ହିତାଧିକାରୀ ଅଛନ୍ତି ଯେଉଁମାନେ ଯୋଗ୍ୟ ହୋଇ ବି ତାଲିକାରୁ ବାଦ୍ ପଡ଼ୁଛନ୍ତି। ତେଣୁ ଉପଯୁକ୍ତ ତଦନ୍ତ କରାଯାଇ ବାସହୀନଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି ହୋଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।